ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣ ଦେଖୁଛନ୍ତି ଓଡ଼ିଶା ସହିତ। ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସିଛି ବାତ୍ୟା ଫାନିକୁ ନେଇକି। 20 ବର୍ଷ ପରେ ରାଜଧାନୀ ଦେଖିନଥିଲା ମହାବାତ୍ୟା ଫାନି, ଯାହାକି ବିନା ପାଣି ଓ ବିଦ୍ୟୁତରେ କେମିତି ବଞ୍ଚିବେ ଲୋକ। ଯାହାକି ବିଗତ 20 ବର୍ଷ ମଧ୍ୟରେ ବିଭିନ୍ନ ଅଞ୍ଚଳରେ ବାତ୍ୟା ହୋଇଛି, କିନ୍ତୁ ବର୍ଷ 2013ରେ ଦକ୍ଷିଣ ଓଡ଼ିଶାରେ ବାତ୍ୟା ଫାଇଲିନ୍, 2014ରେ ହୁଡୁଡୁ ଏବଂ 2018ରେ ବାତ୍ୟା ତିତିଲି ଦେଖିବାକୁ ମିଳିଥିଲା। ମାତ୍ର ଏହି ତିନୋଟି ବନ୍ୟା ଦକ୍ଷିଣ ଓଡ଼ିଶାରେ ହୋଇଥିବା ବେଳେ ରାଜଧାନୀବାସୀ ବାତ୍ୟାଜନିତ ଘଟଣା ଦୁର୍ଘଟଣା ଟିଭି ଓ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଥିଲେ। ମାତ୍ର ରାଜଧାନୀବାସୀ ବାତ୍ୟା ବିଗତ 20 ବର୍ଷ ଭିତରେ ଶୁକ୍ରବାର ଭଳି, ଯାହାକି ବାତ୍ୟା ଫାନି ଭଳି କେହି ଦେଖିନଥିଲେ, ଯାହାକି ଦୀର୍ଘ 8 ଘଣ୍ଟା ଧରି ପବନ ବହିବା ସହିତ ରାଜଧାନୀ କୋଟି କୋଟି ଟଙ୍କାର ସମ୍ପତ୍ତି କ୍ଷତି ହୋଇଯାଇଛି। ବିଭିନ୍ନ ଯାହାକି ମାର୍କେଟରେ ଥିବା ଶହ ଶହ ବଜାର ଭାଙ୍ଗି ନଷ୍ଟ ହୋଇଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ହଜାର ହଜାର ଲୋକଙ୍କର ଚିନ୍ତାର ଆଶ୍ରୟସ୍ଥଳୀ ବନିଯାଇଛି, ଯାହାକି ଚିନ୍ତା ବଢ଼ିଯାଇଛି। ଆଗାମୀ ଦିନରେ ରାଜଧାନୀ ଲୋକ ଲକ୍ଷ ଲକ୍ଷ ଟଙ୍କା ବିନା ପାଣି ଓ ବିଦ୍ୟୁତରେ କେମିତି ବଞ୍ଚିବ, ତାହା ଏବେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଯାହାକି ମୁଁ ଏଇ ଛୋଟ ଭିଡ଼ିଓରେ ଛୋଟିଆ ଛୋଟିଆ କ୍ଲିକ୍ ଦେଖାଇ ଦେଉଛି, ଯାହାକି ପୁରୀ ଓ ଚନ୍ଦ୍ରଭାଗା କୂଳରେ ଯାହାକି ଛୋଟ ଛୋଟ କ୍ଲିକ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଛୋଟ ଛୋଟ କ୍ଲିକ୍ ଦେଖାଇ ଦେଉଛି, ଯାହାକି 20 ବର୍ଷ ମଧ୍ୟରେ ଏମିତି କିଛି ଘଟଣା ଦୁର୍ଘଟଣା ଘଟିନଥିଲା, ବାତ୍ୟା ଫାନିକୁ ନେଇକି ଏମିତି କିଛି ଘଟଣା ଘଟିଯାଇଛି। ଯାହାକି 1999 ମସିହାର ସେ ଛୋଟିଆ ବେଳ କଥା ମନେ ପକାଇ ଦେଉଛି ଏଇ ଭିଡ଼ିଓରେ, ଯାହାକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଛୋଟ ଛୋଟ ଭିଜୁଆଲ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖାଇ ଦେଉଛି, ଯାହାକି 20 ବର୍ଷ ପରେ ରାଜଧାନୀ ଦେଖିନଥିଲା ମହାବାତ୍ୟା ଫାନି, ଯାହାକି ଫାନି ଏମିତି କିଛି ଦୁର୍ଘଟଣା ଘଟାଇ ଦେଇଛି, ବିନା ପାଣି ଓ ବିଦ୍ୟୁତରେ କେମିତି ବଞ୍ଚିବେ ଲୋକ, ଯାହାକି ଏମିତି କିଛି ସିଚୁଏସନ୍ କରିଦେଇଛି ବାତ୍ୟା ଫାନି। ତ ନିହାତି ଭାବେ ମୋତେ ଗୋଟେ କମେଣ୍ଟ କରନ୍ତୁ, ଯଦି ଆପଣଙ୍କ ଜିଲ୍ଲାରେ ଯଦି ଫାନିର ପ୍ରଭାବ ପଡ଼ିଛି, ଯଦି ଆପଣଙ୍କ ଜିଲ୍ଲାରେ କିଛି ଫାନିର ଦୃଶ୍ୟ ଅଛି, ତ ନିହାତି ଭାବେ ମୋତେ ଗୋଟେ କଣ୍ଟାକ୍ଟ କରନ୍ତୁ। ନିହାତି ଭାବେ ଏଇ ଭିଡ଼ିଓରେ ଗୋଟେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କ ସହିତ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କରିବା ପାଇଁ ଚାହୁଁଛି। ତ ନିହାତି ଭାବେ ମୋତେ ଗୋଟେ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ। ନିହାତି ଭାବେ ଗୋଟେ ଯଦି ଆପଣଙ୍କ ପାଖରେ ସେମିତି କିଛି ଭିଜୁଆଲ୍ ଅଛି, ତ ନିହାତି ଭାବେ ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ। ମୁଁ ଆପଣଙ୍କର ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କ ନମ୍ବରଟି ସେୟାର କରିବି। ତ ନିହାତି ଭାବେ ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ଯେ ଆମର କିଛି ବାତ୍ୟା ଫାନିକୁ ନେଇ କିଛି ଦୃଶ୍ୟ ଅଛି। ତ ଏଇ ଥିଲା ମୋର ଛୋଟିଆ ପସନ୍ଦ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ ବାତ୍ୟାର ଫାନିର କିଛି ପ୍ରଭାବ ପଡ଼ିଛି। ତ ନିହାତି ଭାବେ ଗୋଟେ ଛୋଟିଆ କମେଣ୍ଟ କରିଦିଅନ୍ତୁ। ଏଇ ଥିଲା କିଛି ମୋର ବାତ୍ୟା ଫାନିକୁ ନେଇକି ଇନଫର୍ମେସନ୍। ଯଦି ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ବାତ୍ୟା ଜନିତ ଯାହା ବି ଅପଡ଼େଟ୍ ଆସିବ, ବାତ୍ୟା ଫନିକୁ ନେଇକି ଯାହା ବି ଅପଡ଼େଟ୍ ଆସିବ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସବୁ କିଛି ଅପଡ଼େଟ୍ ଦେଇଦେବି, ଯାହାକି ଆପଣମାନେ ସହଜରେ ବାତ୍ୟା ଫନିକୁ ନେଇକି ସବୁ କିଛି ଅପଡ଼େଟ୍ ଦେଖିପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଟଚ୍ କରିଦିଅନ୍ତୁ।